ଅଶ୍ୱିନୀଙ୍କ ବାବଦରେ ଅଜଣା କଥା। ମହାବାତ୍ୟା ସମୟରେ ସାଜିଥିଲେ ସାହା ଭରସା। ଅଶ୍ୱିନୀ ବୈଷ୍ଣବ ମୋଦିଙ୍କ ନୂଆ କ୍ୟାବିନେଟ୍ରେ ସ୍ଥାନ ପାଇବା ପରେ ଏବେ ଜାତୀୟ ରାଜନୀତିର ସବୁଠୁ ବଡ଼ ଚର୍ଚ୍ଚିତ ଚେହେରା ଭାବେ ସାମ୍ନାକୁ ଆସିଛନ୍ତି। କୁହାଯାଉଛି, ମୋଦିଙ୍କ ଗୁଡବୁକ୍ରେ ଥିବା ସାଂସଦଙ୍କ ମଧ୍ୟରେ ଅଶ୍ୱିନୀ ଏବେ ସବୁଠୁ ଆଗରେ। ନଚେତ୍ ପ୍ରଥମ ଥର ସାଂସଦ ହୋଇ କାହାକୁ ବା ରେଳ ଓ IT ଭଳି ଓଜନିଆ ବିଭାଗ ସହ କ୍ୟାବିନେଟ୍ ପାହ୍ୟା ମିଳିଥାନ୍ତା। କିନ୍ତୁ ଅଶ୍ୱିନୀଙ୍କୁ ଏହି ବିଭାଗ ମିଳିବା ପଛରେ ତାଙ୍କର ଥିବା ଗଭୀର ଜ୍ଞାନ ଓ ଦକ୍ଷତା ରହିଛି ବୋଲି ଚର୍ଚ୍ଚା ହେଉଛି। ଟେକ୍ନୋଲୋଜିକୁ ଗୁରୁତ୍ୱ ଦେବା ସହ ଆଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରି କିଭଳି ବଡ଼ ବଡ଼ ବିପଦର ମୁକାବିଲା କରାଯାଏ, ତାହାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ଅଶ୍ୱିନୀ। ଆଉ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀଙ୍କ ବାବଦରେ ମଧ୍ୟ ଏଭଳି ଏକ ଅଜଣା କଥା ରହିଛି, ଆଉ ତାହା ବି ପୁଣି ଓଡ଼ିଶା ସହ ଜଡ଼ିତ। ଅଶ୍ୱିନୀଙ୍କ ବାବଦରେ ଏହି ଅଜଣା କାହାଣୀ ଜାଣିବାକୁ ହେଲେ 22 ବର୍ଷ ପଛକୁ ଫେରିବାକୁ ହେବ। 1999 ମହାବାତ୍ୟା ବଦଳାଇ ଦେଇଥିଲା ଓଡ଼ିଶା ଉପକୂଳର ଭୌଗୋଳିକ ସ୍ଥିତି। କାରଣ 22 ବର୍ଷ ପୂର୍ବେ ନା ଓଡ଼ିଶା ପାଖରେ ଥିଲା ବାତ୍ୟା ଗତିପଥକୁ ଜାଣିବାର କୌଣସି ଜ୍ଞାନକୌଶଳ, ନା ବାତ୍ୟା ବାବଦରେ ମିଳୁଥିଲା ଆଗୁଆ ସୂଚନା। ଭାରତୀୟ ପାଣିପାଗ ବିଭାଗ ପାଖରେ ବାତ୍ୟାକୁ ଟ୍ରାକ୍ କରିବାର ସେଭଳି ଆଧୁନିକ ଜ୍ଞାନକୌଶଳ ମଧ୍ୟ ନଥିଲା। ଏହି ସମୟରେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଓ କ'ଣ ଏହାର ପ୍ରଭାବ ରହିବ, ସେ ବାବଦରେ କାହା ପାଖରେ ବି ସମ୍ୟକ ସୂଚନା ବି ନଥିଲା। ଏବେ କିଛି ସେକେଣ୍ଡ ମଧ୍ୟରେ ଇଣ୍ଟରନେଟ୍ ମାଧ୍ୟମରେ ଯେଉଁଭଳି ବିପର୍ଯ୍ୟୟ ବାବଦରେ ସୂଚନା ମିଳିପାରୁଛି, ସେତେବେଳେ ସେଭଳି ସ୍ଥିତି ମଧ୍ୟ ନଥିଲା। ଏପରିକି ଏବେ ଲୋକସେବା ଭବନ କୁହାଯାଉଥିବା ସେତେବେଳର ସଚିବାଳୟର କୌଣସି କର୍ମଚାରୀଙ୍କ ପାଖରେ ଇଣ୍ଟରନେଟ୍ ସଂଯୋଗ ମଧ୍ୟ ନଥିଲା। ଏପରିକି ମୁଖ୍ୟ ଶାସନ ସଚିବଙ୍କ ପାଖରେ ମୋବାଇଲ ଫୋନ୍ ମଧ୍ୟ ନଥିଲା, ଯାହା ଦର୍ଶାଉଥିଲା ଯେ ରାଜ୍ୟ ସରକାର ଏତେ ବଡ଼ ବିପର୍ଯ୍ୟୟର ମୁକାବିଲା ପାଇଁ କିଭଳି ପ୍ରସ୍ତୁତ ହେଉଥିବେ। କିନ୍ତୁ ଏଭଳି ଏକ ସଙ୍ଗୀନ ସମୟରେ ବାତ୍ୟା ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବାଲେଶ୍ୱରରୁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିବା ଆରମ୍ଭ ହେଲା। ସେତେବେଳେ ବାଲେଶ୍ୱର ଜିଲ୍ଲାପାଳ ଥାନ୍ତି ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଅଶ୍ୱିନୀ ବୈଷ୍ଣବ। ଯେତେବେଳେ ଅଧିକାଂଶ ଲୋକ ଇଣ୍ଟରନେଟ୍ କ'ଣ ଜାଣିନଥିଲେ, ସେତେବେଳେ ଇଞ୍ଜିନିୟରିଂ ପାଠ ପଢ଼ିଥିବା ଓ ଟେକ୍ନୋଲୋଜି ଉପରେ ଦଖଲ ରଖିଥିବା ଅଶ୍ୱିନୀ ୟୁଏସ୍ ନେଭି ୱେବସାଇଟ୍କୁ ଟ୍ରାକ୍ କରି ବାତ୍ୟା ବାବଦରେ ମିଳୁଥିବା ତାଜା ତଥ୍ୟର ଫଟୋକୁ ଡାଉନଲୋଡ୍ କଲେ ଓ ଏହାକୁ ସିଧାସଳଖ ଫ୍ୟାକ୍ସ ମାଧ୍ୟମରେ ମୁଖ୍ୟ ଶାସନ ସଚିବଙ୍କ ଅଫିସକୁ ପଠାଇଲେ। ଆଉ ଅଶ୍ୱିନୀଙ୍କ ଏହି ସୂଚନା ସେତେବେଳେ ରାଜ୍ୟ ପ୍ରଶାସନ ପାଇଁ ସାହା ଭରସା ପାଲଟିଥିଲା। ଏପରିକି ବାତ୍ୟାର ପ୍ରଭାବ ଏତେ ଅଧିକ ରହିବ ବୋଲି କେହି ଆକଳନ ମଧ୍ୟ କରିନଥିଲେ। ଆଉ ଲଗାତାର ଅଶ୍ୱିନୀ ଦେଉଥିବା ତଥ୍ୟ ଦେଖିବା ପରେ ସ୍ଥିତିକୁ ସ୍ୱାଭାବିକ କରିବାକୁ କେତେ ଯେ ସମୟ ଲାଗିଯିବ, ତାହା ଉଚ୍ଚପଦସ୍ଥ ସରକାରୀ ବାବୁଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଆଉ ସେତେବେଳେ ଇଣ୍ଟରନେଟ୍ ଓ ଜ୍ଞାନକୌଶଳ ମାଧ୍ୟମରେ କିଭଳି ବିପର୍ଯ୍ୟୟର ମୁକାବିଲା କରାଯିବ, ତାହାର ଫର୍ମୁଲା ଅଶ୍ୱିନୀଙ୍କଠାରୁ ଶିଖିବାକୁ ମିଳିଥିଲା। ଏହାବାଦ ଅଶ୍ୱିନୀଙ୍କୁ IT ବିଭାଗର ଦାୟିତ୍ୱ ଦେବା ପଛରେ ଆଉ ଏକ କାରଣ ମଧ୍ୟ ଥାଇପାରେ। ପୂର୍ବରୁ ପ୍ରଶାସନିକ ସ୍ତରରେ କାମ କରିଥିବା ଅଶ୍ୱିନୀ ଓଡ଼ିଶାର କିଛି ଜିଲ୍ଲାରେ କାର୍ଯ୍ୟ କରିସାରିଛନ୍ତି। ତେଣୁ ଜିଲ୍ଲାକୁ କିଭଳି ବିକଶିତ କରାଯାଇପାରିବ, ସେ ବାବଦରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଇଣ୍ଟରନେଟ୍ ଉପରେ ଅଧିକ ଦଖଲ ରହିଥିବାରୁ ଜିଲ୍ଲା ଓ ଗ୍ରାମାଞ୍ଚଳରେ ଏହାକୁ କିଭଳି ଉପଯୋଗ କରାଯାଇପାରିବ ଓ ଡିଜିଟାଲ ଇଣ୍ଡିଆର ନାରାକୁ କିଭଳି ସଫଳ କରାଯାଇପାରିବ, ତାହାକୁ ଦୃଷ୍ଟିରେ ରଖି ଅଶ୍ୱିନୀଙ୍କୁ ବାଛିଥାଇପାରନ୍ତି ମୋଦି। ସେହିଭଳି ପ୍ରଶାସନିକ ସେବାରୁ ଅବସର ନେଇ ପରିବହନ ଓ ମାଇନିଂ କାର୍ଯ୍ୟରେ ମଧ୍ୟ ବେଶ୍ ସଫଳତା ସାଉଁଟିଛନ୍ତି ଅଶ୍ୱିନୀ। ତେଣୁ ରେଳ ବିଭାଗ ଭଳି ଦାୟିତ୍ୱ ଅଶ୍ୱିନୀଙ୍କ ହାତରେ ଟେକି ଦେଇଛନ୍ତି ମୋଦି। ରେଳ ବିଭାଗକୁ ନେଇ ଲୋକେ ଏବେ ନାନାଦି ପ୍ରଶ୍ନ ଉଠାଉଥିବା ବେଳେ ରେଳ ବିଭାଗ ପ୍ରତି ଲୋକଙ୍କର ଥିବା ଆଭିମୁଖ୍ୟକୁ ପରିବର୍ତ୍ତନ କରିବାର ଗୁରୁଦାୟିତ୍ୱ ଏବେ ଅଶ୍ୱିନୀଙ୍କ ଉପରେ। ତେଣୁ ମୋଦି ଦେଇଥିବା ଏହି ଗୁରୁଦାୟିତ୍ୱକୁ ଅଶ୍ୱିନୀ କିଭଳି କାମରେ କରି ଦେଖାଇବେ, ତାହା ତାଙ୍କ ପାଇଁ ଏବେ ସବୁଠୁ ବଡ଼ challenge. Bureau report, Kanak news.